କରୋନା ଯୋଗୁଁ ବେପାର ନାହିଁ, ହାତ ବାନ୍ଧି ବସିଛନ୍ତି ଘରେ। ଯାହା ପାଖରେ କିଛି ସଞ୍ଚୟ ଥିଲା ତାହା ବି ସରିଯାଇଛି। ଏବେ ଧାର ଉଧାର କରି ଚଳିବା କଥା। ଏ ହେଉଛି କଟକର ଜଣେ ଗୁପଚୁପ୍ ବ୍ୟବସାୟୀଙ୍କ ଦୁଃଖ। କଟକ ହାତୀପୋଖରୀ ଅଞ୍ଚଳର ମାନସ ଏବେ ଚିନ୍ତାରେ। ଏବେ ତାଙ୍କର ବେପାର ନାହିଁ କି ରୋଜଗାର ବି ନାହିଁ, ଖାଲି ଗୁପଚୁପ୍ ଠେଲା ପଡ଼ି ରହିଛି। ସେପରି ତାଙ୍କ ଭାଇ ଜଣେ ପକ୍କା ମିସ୍ତ୍ରୀ ହୋଇଥିବା ବେଳେ ସେ ବି ଏବେ ରୋଜଗାର ଶୂନ୍ୟ। ଏବେ କାମ ମିଳିବା ମୁସ୍କିଲ ହୋଇପଡ଼ିଛି। କେମିତି ଘର ଖର୍ଚ୍ଚ ହେବ, କେମିତି ମାଙ୍କ ପାଇଁ ମେଡିସିନ କିଣା ହେବ, ଏନେଇ ଦୁଇ ଭାଇ ଚିନ୍ତାରେ।
ଲକଡାଉନରେ ବହୁତ ଆଜ୍ଞା ହଇରାଣ ହେଇଗଲୁ। ଯେଉଁ ମାର୍ଚ୍ଚ 21 ତାରିଖରୁ ଯେତେବେଳେ 22 ତାରିଖରୁ ଲକଡାଉନ ଆରମ୍ଭ ହେଇଗଲା, ପ୍ରଥମେ ତ ଆମେ ଭାବିଲୁ ଯେ କିଛି ଦିନ ପାଇଁ ହେଇଛି, ଯେହେତୁ ଗୋଟେ ବଡ଼ ମହାମାରୀ ଆସିଛି, ତାହେଲେ ଆମକୁ ଚେଷ୍ଟା କଲୁ। ସବୁ ତ ବନ୍ଦ ବାନ୍ଦ ସମସ୍ତଙ୍କର ସରକାର ବନ୍ଦ କରିଛନ୍ତି, ଉପରୁ ବି ସେଣ୍ଟର ବି ବନ୍ଦ କରିଛି, ସବୁ କରିଛି, ରାଜ୍ୟ ସରକାର ବି ବନ୍ଦ କରିଛି। ତେଣୁ କରିକି ଆମେ ସବୁ ଅପେକ୍ଷା କଲୁ ଥରକୁ ଥର ଥରକୁ ଥର। ତାପରେ ଯେତେବେଳେ ଲକଡାଉନ ହେଉଛି, ଆମେ ପରିବାର ଚଳେଇବା ପାଇଁ ବହୁତ ଟିକେ କଷ୍ଟବାଷ୍ଟ ହେଇଗଲୁଣୁ।
ପଇସା ଆସିଲେ କ'ଣ ହେବ? ମାନେ ସରକାର ଯେଉଁ ନିୟମ କରିଛନ୍ତି, ଆମେ ଦୂର ବାଟ କାମକୁ ଯାଇ ହେବନି। ମେନ୍ ଯେଉଁ ପାଖରେ ଯେଉଁଠି କାମ ନାହିଁ, ପାଖରେ ସରିଯାଇଛି। ଦୂର ବାଟକୁ ଗଲାବେଳକୁ ସେ ପୋଲିସ ସେପଟେ ମନା କରୁଛନ୍ତି, ଗାଡ଼ି ନିଅନି। ଦୂର ବାଟ ଯାଇ କାମ କରିହେଉନି। ଯଦି ଯାଉଛୁ, ପୋଲିସ ଅଟକାଉଛନ୍ତି ବାଟରେ। ବାଧ୍ୟ ହେଇକି ଘରକୁ ଆମେ ଫେରିକି ଆଉଛୁ।